ପାର୍ବଣ ଋତୁରେ ଚଳଚଞ୍ଚଳ ଘଟଗାଁ ପୀଠ। ଚାଲିଛି ପାର୍ବଣ ଋତୁ। ଆଉ କିଛି ଦିନ ପରେ ଧରାପୃଷ୍ଠକୁ ଅବତରଣ କରିବେ ଦୁର୍ଗତିନାସିନୀ ମା ଦୁର୍ଗା। ଆଉ ଏହି ଅବସରରେ ଏବେଠାରୁ ରାଜ୍ୟର ସମସ୍ତ ଶକ୍ତିପୀଠ ଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ସୁଅ ଦେଖିବାକୁ ମିଳିଛି। ସେହିଭଳି କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠ ମଧ୍ୟ ଚଳଚଞ୍ଚଳ ହୋଇଛି। ଦିନ ତମାମ ଭକ୍ତଙ୍କ ସମାଗମ ଦେଖିବାକୁ ମିଳୁଛି। ତେବେ ଆରମ୍ଭ ହୋଇଯାଇଛି ମାଙ୍କ ପୂଜା। ଆଜି ମୂଳାଷ୍ଟମୀରୁ ଆରମ୍ଭ ହୋଇଛି ଯେଉଁ ଷୋଳ ପୂଜା ଏବଂ ସବୁ ଦେବୀ ପୀଠରେ ଚଳଚଞ୍ଚଳ ହୋଇଉଠିଛି, ଭିଡ଼ ଦେଖିବାକୁ ମିଳୁଛି। ଆଉ କିଛି ଦିନ ପରେ ଧରାପୃଷ୍ଠରେ ଅବତରଣ କରିବେ ଜଗତଜନନୀ ମା ଦୁର୍ଗା। ତା ପୂର୍ବରୁ ଏ ପାର୍ବଣର ଋତୁ ଷୋଳ ପୂଜା ଆରମ୍ଭ ହୋଇଯାଇଛି। ସମସ୍ତ ଶକ୍ତିପୀଠ ଦେବୀ ପୀଠରେ ମାଙ୍କର ଷୋଳ ପୂଜା ନୀତି ଆରମ୍ଭ ହୋଇଛି। ଘଟଗାଁର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି।
ପାର୍ବଣ ଋତୁ ଆରମ୍ଭ ହୋଇଛି, ଚାଲିଛି ପାର୍ବଣ ଋତୁ ଏବଂ ଚଳଚଞ୍ଚଳ ରହିଛି ଘଟଗାଁ ପୀଠ। ଶ୍ରଦ୍ଧାଳୁଙ୍କର ବହୁତ ଦୂର ଦୂରାନ୍ତରରୁ ମଧ୍ୟ ସୁଅ ଛୁଟୁଛି ମାଙ୍କ ଦର୍ଶନ ପାଇବା ପାଇଁ ଏବଂ ସାନ୍ନିଧ୍ୟ ଲାଭ କରିବା ପାଇଁ। ସମସ୍ତେ ଶୃଙ୍ଖଳିତ ଭାବରେ ଦର୍ଶନ ମଧ୍ୟ କରୁଛନ୍ତି ଏବଂ ଯେହେତୁ ମା ତାରିଣୀଙ୍କ ପାଖରେ ନଡ଼ିଆ ମଧ୍ୟ ଭାଙ୍ଗିବାର ପରମ୍ପରା ରହିଛି, ତେଣୁ ସେଠାରେ ମାନସିକଧାରୀ ମଧ୍ୟ ପହଞ୍ଚୁଛନ୍ତି ଏବଂ ମାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଘଟଗାଁରୁ ଆମ ସହିତ ଯୋଡ଼ି ହେଉଛନ୍ତି ଛବିନ୍ଦ୍ର କୁମାର ଜେନା। ଛବିନ୍ଦ୍ର, କେମିତି ରହିଛି ପରିବେଶ, କେମିତି ଆପଣ ଚିତ୍ର ଦେଖୁଛନ୍ତି? ସକାଳୁ ସକାଳୁ କ'ଣ ରୀତିନୀତି ସବୁ ସରିଛି, ପୂଜାର୍ଚ୍ଚନା କିପରି ଚାଲିଛି?
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆଉ ଅଳ୍ପ କିଛି ଦିନ ପରେ ମା ଦୁର୍ଗା ଧରାପୃଷ୍ଠକୁ ଅବତରଣ କରିବେ, ଦଶହରା ପୂଜା ପାଳନ ହେବ। ସେଠି ଅବସରରେ ସମସ୍ତ ଶକ୍ତିପୀଠ ଏବେ ଚଳଚଞ୍ଚଳ ହୋଇ ଉଠିଛି। ଆମେ ବର୍ତ୍ତମାନ ଅଛୁ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ଘଟଣା ଯୋଉ ମନ୍ଦିର ପରିସର ଭିତରେ। ଆପଣମାନଙ୍କୁ ମୋ ସହଯୋଗୀ ଦେଖାଇବାକୁ ଚାହିଁବି କିଭଳି ଭାବରେ ମାଙ୍କର ପୀଠ ବର୍ତ୍ତମାନ ପାଇଁ ଲୋକାରଣ୍ୟ ହୋଇଯାଇଛି। କାରଣ ଯେହେତୁ ଶକ୍ତିପୀଠ, ଆଉ ଅଳ୍ପ ଦିନ ପରେ ମାଙ୍କର ଦଶହରା ରାତି ପୂଜା ଚାଲିବ ଏବଂ ଦଶହରା ପର୍ବ ମଧ୍ୟ ଆରମ୍ଭ ହେଇଯିବ। ସେହି ଅବସରରେ ଆଜି ସମସ୍ତ ଶକ୍ତିପୀଠ ଚଳଚଞ୍ଚଳ ହୋଇ ଉଠିଛି। ମୁଁ ମୋ ସହଯୋଗୀ କହିବି ମାଙ୍କର ସେଇ ଅପୂର୍ବ ଦୃଶ୍ୟକୁ ଟିକେ ଦେଖାଇବା ପାଇଁ, ମା କିଭଳି ଭାବରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଭକ୍ତମାନେ ଦୂର ଦୂରାନ୍ତରୁ ଧାଇଁ ଆସୁଛନ୍ତି ମାଙ୍କର ଦର୍ଶନ ଲାଭ କରିବା ପାଇଁ। ଯେହେତୁ ଆଗକୁ ପାର୍ବଣ ଋତୁ ବର୍ତ୍ତମାନ ପାଇଁ ଚାଲିଛି, ଆଗକୁ ଦଶହରା ଅଛି, ଏହି ଅବସରରେ ମାଙ୍କର ସ୍ୱତନ୍ତ୍ର ପୂଜା ବିଧି କଣ ରହିଥିଲା, ଆମେ ସେ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ମନ୍ଦିରର ବରିଷ୍ଠ ପୂଜକ ନନା। ନନ୍ଦୀବସ୍ତ ତରଫରୁ ଆପଣ ପ୍ରଥମେ ସ୍ୱାଗତ ଜଣାଉଛି। ଯେହେତୁ ବର୍ତ୍ତମାନ ପାର୍ବଣ ଋତୁ ଚାଲିଛି, ବଡ଼ ଆଉ ଅଳ୍ପ ଦିନ ଭିତରେ ଦଶହରା ପୂଜା, ତ ଏ ଅବସରରେ ମାଙ୍କର ସ୍ୱତନ୍ତ୍ର ପୂଜା କଣ ରହିଲା?
ସ୍ୱତନ୍ତ୍ର ଆଗାମୀ ଦୁର୍ଗା ପୂଜା ଅବସରରେ ତ ବର୍ତ୍ତମାନ ଦୁର୍ଗା ପୂଜା ଆରମ୍ଭ ହେବାକୁ ଯାଉଛି। ମା ଧରାପୃଷ୍ଠକୁ ଆସିଛନ୍ତି। ତେଣୁକରି ଏଇ ଧରାପୃଷ୍ଠକୁ ଆଜି ଓଡ଼ିଶାର ଯେତେ ଦେବାଦେବୀ ମନ୍ଦିର ଅଛି ଚଳଚଞ୍ଚଳ ହେଇ ଉଠିଛି ଏବଂ ଲୋକ ବି ଆଗ୍ରହୀତ ଭାବରେ ମାଙ୍କୁ ଦଶହରାର ଦର୍ଶନ କରିବା ଲାଗି ଅପେକ୍ଷାର ସହିତ ଅଛନ୍ତି। ଆଉ ଦଶହରା ପୂଜା ନିମନ୍ତେ ସବୁ ଭକ୍ତମାନେ ମାଙ୍କୁ ଦର୍ଶନ କରିବା ନିମନ୍ତେ ଅପେକ୍ଷା ସହିତ।
ତ ମାଙ୍କର କଣ ସ୍ୱତନ୍ତ୍ର ପୂଜା ବିଧି?
ଦଶହରାରେ ମାଙ୍କର ପ୍ରଥମ ହେଲା ବେଲବଳି ପୂଜା, ତାପରେ ହେଲା ଶକ୍ତି ପୂଜା, ତାପରେ ଅଷ୍ଟମୀ ପୂଜା, ନବମୀ ପୂଜା। ନବମୀ ପୂଜାରେ, ନବରାତ୍ର ପୂଜାରେ ନଅଟି କନ୍ୟାଟି ଦୁର୍ଗାଙ୍କ ପାଖରେ ଆବାହନ ହୋଇଥାନ୍ତି ଏବଂ ପୂଜା ଅର୍ଚ୍ଚନା କରିଥାନ୍ତି। ମା ଦୁର୍ଗାଙ୍କ ସେଇ ଉପରେ ପୂଜା ଅର୍ଚ୍ଚନା କରିଥାନ୍ତି।
ଶୁଣିଥିଲେ ମାଙ୍କର ସ୍ୱତନ୍ତ୍ର ପୂଜା ବିଧି।
ଷୋଡ଼ଶ ପୂଜାର ଆରମ୍ଭ ହୋଇଯାଇଛି ଏବଂ ଏହି ଷୋଡ଼ଶ ପୂଜା ରୀତିନୀତିରେ ମଧ୍ୟ ଚାଲିବ। ବିଭିନ୍ନ ଶକ୍ତିପୀଠରେ ପୂଜା ଅର୍ଚ୍ଚନା ରୀତିନୀତିରେ ଚାଲିଛି। ଆମେ ଘଟଗାଁରୁ ସିଧାସଳଖ ଯୋଡ଼ି ହୋଇଥିଲେ ଛବିନ୍ଦ୍ର, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଧନ୍ୟବାଦ ଛବିନ୍ଦ୍ର ଆପଣଙ୍କୁ।